ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବେଙ୍ଗଲୋରରେ ଗୋଟିଏ ମଲ୍ ବୁଲିବା ପାଇଁ। ତ କ୍ରିସମସରେ ଦେଖନ୍ତୁ କେମିତି ସବୁ ସଜା ହେଇଛି ଆଉ କେତେ ସାରା ଲୋକ ଦେଖନ୍ତୁ, ବହୁତ ହି ଭିଡ଼। ତ ଚାଲନ୍ତୁ ଭିତରେ ବି ଦେଖିବା କେମିତି କ'ଣ ସଜା ହେଇଛି।
ଗଛଟା ଚାଲ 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 ଚାଲ, ଜଲ୍ଦି ଚାଲ, ଫଟୋ ଉଠେଇବା।
ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କ୍ରିସମସ୍ ଟ୍ରି ବନା ହେଇଛି ଆଉ କେତେ ସୁନ୍ଦର ତାକୁ ଡେକୋରେସନ୍ ବି କରିଛନ୍ତି ଦେଖନ୍ତୁ। ବାପରେ, ଏଠି ତ ଫଟୋ ଉଠାଇବା ପାଇଁ ପୁରା ଲମ୍ବା ଲାଇନ୍, ପୁରା ଭିଡ଼ ଜମି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ତ ମଲ୍ ଭିତରକୁ। ତ ଦେଖନ୍ତୁ କେତେ ସାରା ଲୋକ, ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଦେଖନ୍ତୁ ଦେଖନ୍ତୁ, ୱାଓ, ବହୁତ ହି ସୁନ୍ଦର। ଦେଖନ୍ତୁ, ବହୁତ ହି ବଡ଼ ବଡ଼ ସବୁ ଏନିମାଲ୍ସ ଦେଖନ୍ତୁ କେମିତି ସବୁ ସଜା ହେଇଛନ୍ତି ଏଇଠି। ତ ଏମାନେ ସାଉଣ୍ଡ ବି କରୁଛନ୍ତି।
ନାନୀ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କେବଳ ବେଶୀ ଖାଇବା ପାଖରେ ହିଁ ଭିଡ଼ ଲାଗିଛି। ତ ଖାଇବା ଫ୍ଲୋରରେ ତ ଦେଖନ୍ତୁ କେତେ ସାରା ଲୋକ, ଗୋଟେ ବି ସିଟ୍ ଫାଙ୍କା ନାହିଁ ବସିବା ପାଇଁ, ସବୁ ସିଟ୍ ଫିଲ୍ଅପ୍ ହେଇଯାଇଛନ୍ତି। ତ ଆମକୁ ସିଟ୍ ମିଳିଲେ ହିଁ ଆମେ ଯାଇ କିଛି ଖାଇବୁ। ତ ଚାଲନ୍ତୁ ଦେଖିବା ଆମକୁ ସିଟ୍ ମିଳୁଛି କି ନାହିଁ। ତ ଫାଇନାଲି ଫ୍ରେଣ୍ଡସ୍, ଆମକୁ ସିଟ୍ ମିଳିଯାଇଛି। ଜିତ୍ ପୁରା ରେଡ଼ି ହେଇଯାଇଛନ୍ତି ଖାଇବା ପାଇଁ, ପୁରା ସିଟ୍ରେ ବସି ହିଁ ଯାଇଛନ୍ତି। ତ ମୋ ହଜବେଣ୍ଡ ଯାଇଛନ୍ତି କିଛି ଅର୍ଡ଼ର କରିକି ନେଇକି ଆସିବେ, ତାପରେ ଆମେ ଖାଇବୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଜିତ୍କୁ ପୁରା କେଏଫ୍ସି ଚିକେନ୍ ଖାଇକି ପୁରା ମଜା ଆସିଯାଉଛି। ଆଉ କେଏଫ୍ସି ଚିକେନ୍ ବହୁତ ହି ପସନ୍ଦ। ତ ଦେଖନ୍ତୁ କେମିତି ଖାଉଛି। ଏଇଠି ଦେଖନ୍ତୁ ପିଲାଙ୍କର କେତେ ସାରା ଖେଳିବା ପାଇଁ କେତେ ସାରା ଜିନିଷ ଦେଖନ୍ତୁ। ଟିକେଟ୍ ବନେଇକି ହିଁ କେତେ ସାରା ପିଲା ଏଠି ଖେଳୁଛନ୍ତି। ଦେଖନ୍ତୁ କେତେ ସବୁ ଖେଳନା ଖେଳିବା ପାଇଁ। ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ସବୁ ଡେକୋରେସନ୍। ଦେଖନ୍ତୁ, ବହୁତ ହି ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆଇସ୍କ୍ରିମ୍ ପାଖରେ ଆମେ କିଛି ସମୟ ଅଟକି ଗଲୁ। ତ ଦେଖନ୍ତୁ କେମିତି ଫନି ଷ୍ଟାଇଲରେ ଆଇସ୍କ୍ରିମ୍ ଦେଉଛନ୍ତି। ଦେଖନ୍ତୁ, ଆମକୁ ତ ବହୁତ ହି ମଜା ଆସିଲା। ବହୁତ ସାରା ଲୋକ ଥିଲେ ଏଇଠି, ଆମେ ଦେଖୁଥିଲୁ। କେତେ ହଇରାଣ କରୁଛନ୍ତି ଏ ଆଇସ୍କ୍ରିମ୍ ବାଲା। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଏ ମଲ୍ ବୁଲା ସରିଗଲା। ରାତି ବି ବହୁତ ହେଇଗଲାଣି। ତ ଏବେ ଆମେ ରୁମ୍କୁ ଯିବୁ। ତ ଏବେ ଆମେ ଏଠୁ ବାହାରିଲୁ ଏବେ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ମଲ୍ କେମିତି ଲାଗିଲା? ଏ ଯେଉଁ ସବୁ ଡେକୋରେସନ୍ ହେଇଛି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ? ତ ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ବାଏ।